ଏବେ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ପୃଥିବୀକୁ ମୁହାଁଇଛି ବିଶାଳ ସୌରଝଡ଼। ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡରେ 500 କିଲୋମିଟର ବେଗରେ ମାଡ଼ି ଆସୁଛି ଚାର୍ଜିତ କଣିକା। ତେବେ କ'ଣ ଏହି ଚାର୍ଜିତ କଣିକା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ସୃଷ୍ଟି ହୋଇଥିବା ଏକ ଝଡ଼ ଏବେ ପୃଥିବୀକୁ ମୁହାଁଇଛି। ସୌରକଣିକା ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡ 500 କିଲୋମିଟର ବେଗରେ ମାଡ଼ି ଆସୁଥିବା ଆମେରିକାର National Oceanic and Atmosphere Authority NOAA space weather expert ସୂଚନା ଦେଇଛନ୍ତି। ସୂର୍ଯ୍ୟରୁ ବାହାରିବା ପରେ ଝଡ଼ ଅନ୍ତରୀକ୍ଷରେ 15 କୋଟି କିଲୋମିଟର ଦୂର ଅତିକ୍ରମ କରିଗଲାଣି। ଏଥିରୁ ରବିବାର ଅଥବା ସୋମବାର ସୁଦ୍ଧା ଝଡ଼ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ଲାଗିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏଥିଯୋଗୁଁ ଆର୍କଟିକରେ ଅରୋରା ଦେଖାଯିବ ବୋଲି NOAA ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ପୃଥିବୀ ମ୍ୟାଗ୍ନେଟୋସ୍ଫିୟରରେ ସୋଲାର ୱିଣ୍ଡ ଧକ୍କା ଲାଗିଲେ ଅରୋରା ସୃଷ୍ଟି ହୋଇଥାଏ। ଏଥିରୁ ନୀଳ ଓ ସବୁଜ ରଙ୍ଗର ସୁନ୍ଦର ଦୃଶ୍ୟ ସୃଷ୍ଟି ହୋଇଥାଏ। ଏହାକୁ ନଦର୍ନ ଲାଇଟ୍ସ ମଧ୍ୟ କୁହାଯାଇଥାଏ, ଯାହାକୁ ଦେଖିବାକୁ ଲୋକେ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ତେବେ ସାଟେଲାଇଟ୍ ଆଧାରିତ ଟେକ୍ନୋଲୋଜି ହୁଏତ ଏହି ଝଡ଼ ଯୋଗୁଁ ପ୍ରଭାବିତ ହେବାର ଏବେ ଆଶଙ୍କା କରାଯାଉଛି। ସୋଲାର ୱିଣ୍ଡ ପ୍ରଭାବରେ ପୃଥିବୀର ବାୟୁମଣ୍ଡଳ ଉଷ୍ମ ହୋଇପାରେ। ଏହାର ପ୍ରଭାବ ହୁଏତ ସାଟେଲାଇଟ୍ ଉପରେ ପଡ଼ିପାରେ। ଏଣୁ GPS, navigation, mobile phone signal ଓ ସାଟେଲାଇଟ୍ ଟିଭିରେ ବାଧା ଉପୁଜିପାରେ। ବୈଦ୍ୟୁତିକ ତରଙ୍ଗ ଯୋଗୁଁ ବିଦ୍ୟୁତ ଲାଇନରେ ଉଚ୍ଚ ଶକ୍ତି ସମ୍ପନ୍ନ ତରଙ୍ଗ ପ୍ରଭାବିତ ହୋଇପାରେ। ଫଳରେ ଟ୍ରାନ୍ସଫର୍ମର ପୋଡ଼ିଯିବା ଯୋଗୁଁ ବିଦ୍ୟୁତ ବିଭ୍ରାଟର ଆଶଙ୍କା କରାଯାଉଛି। ତେବେ ସୌର ଝଡ଼ ଯୋଗୁଁ ଏପରି ହେବାର ସମ୍ଭାବନା କମ୍ ଥାଏ, କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏହା ବିପକ୍ଷରେ କାମ କରିଥାଏ। ଏହା ପୂର୍ବରୁ 1859 ମସିହାରେ ଏହିପରି ଏକ ଝଡ଼ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ଲାଗିଥିଲା। ତତ୍କାଳୀନ ତ୍ୱରିତ ଯୋଗାଯୋଗ ସେବା ଟେଲିଗ୍ରାମ ବ୍ୟବସ୍ଥା ଅଚଳ ହୋଇଯାଇଥିଲା। ତାପରଠାରୁ ଏପରି ବଡ଼ ସୌର ଝଡ଼ କେବେ ହୋଇନଥିବାରୁ ଏହାର ପ୍ରଭାବ କିପରି ହେବ ସେ ନେଇ ବିଶେଷ ଆକଳନ ହୋଇପାରିନାହିଁ। ଏଣୁ ସୌରଝଡ଼ର ଅଧ୍ୟୟନ ଓ ଏହାର ପ୍ରଭାବରୁ ଆମର ଟେକ୍ନୋଲୋଜିକୁ ସୁରକ୍ଷିତ କରିବା ଜରୁରୀ ବୋଲି ବୈଜ୍ଞାନିକ କହି ଆସୁଛନ୍ତି। ଆସୁଥିବା ଝଡ଼ ପୃଥିବୀରେ ଟ୍ରିଲିୟନ ଡଲାରର କ୍ଷୟକ୍ଷତି କରିପାରେ ବୋଲି ଆଶଙ୍କା କରାଯାଉଛି। ଏଥିରେ ଯେଉଁ ଭିତ୍ତିଭୂମି ଧ୍ୱଂସ ହେବ, ତାକୁ ପୁଣି ଥରେ ଛିଡ଼ା କରିବାକୁ ଅନେକ ବର୍ଷ ଲାଗିପାରେ। ତେବେ ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡ 500 କିଲୋମିଟର ବେଗରେ ମାଡ଼ି ଆସୁଛି ଚାର୍ଜିତ କଣିକା। ତେବେ ଏହାକୁ ନେଇ ଆଗକୁ କ'ଣ ରହିବ ଲାଟେଷ୍ଟ ଅପଡେଟ୍, ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ। ତେବେ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ରହିଛି ଆପଣଙ୍କର ମୂଲ୍ୟବାନ ମତାମତ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.